ଆଜି ପୁରା ଦେଶ ସାରା ସବୁ ପ୍ରଦେଶମାନଙ୍କରେ ଲକ୍ଷ ଲକ୍ଷ ଜାଗାରେ ଏଭଳି ମନ୍ଦିରରେ, ଅନ୍ୟ ଧାର୍ମିକ ଜାଗାରେ ଲକ୍ଷ ଲକ୍ଷ କୋଟି କୋଟି ଲୋକମାନେ ଆସିକି ଆଜି ପ୍ରାର୍ଥନା କରୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଇଁ। ଆଜି ମୁଁ ଦିଲ୍ଲୀରେ ଅଛି ଏବଂ ଦିଲ୍ଲୀରେ ଏଇଠି ଆରକେ ପୁରମରେ ସ୍ଥାନୀୟ ବିଧାୟକ ଏବଂ ଅନ୍ୟ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ପବ୍ଲିକ ସହିତ ଆମେ ଆସିଛୁ। ମୋଦିଜୀଙ୍କର ଆଜି ଗୋଟେ ରେକର୍ଡ ହେଲା। ସେ ତ 12 ବର୍ଷ ହେଲା ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା ଭାବରେ ବାରମ୍ବାର ବାରମ୍ବାର ମନୋନୀତ ହେଇଛନ୍ତି, କିନ୍ତୁ ଆଜି ଇଲେକ୍ଟେଡ୍ ନେତା ଭାବରେ ତୃତୀୟ ଥର ଏବଂ ସବୁଠୁ ଲଙ୍ଗେଷ୍ଟ ସର୍ଭିଂ, ଏକ ଐତିହାସିକ ମାଇଲଷ୍ଟୋନ୍। ତାଙ୍କ ନେତୃତ୍ୱରେ ଭାରତର ଯେଉଁ ପୁନର୍ନିର୍ମାଣ ହେଇଛି, ଯେଉଁ ବିକାଶ ହେଇଛି, ଏଇଟା କେବଳ 12 ବର୍ଷର ନୁହଁ, କେବଳ 75-80 ବର୍ଷର ନୁହଁ, ଏଇଟା ବହୁତ ସେଞ୍ଚୁରିଜ୍ ପରେ ଏଇଭଳି ଗୋଟେ ମୋଡ଼ ଆସିଛି ଏବଂ ପୁରା ଦେଶ ସାରା ଲୋକ ଖୁସି ମନାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ମୋଦିଜୀଙ୍କ ପାଇଁ ଲମ୍ବା ଆୟୁ ଆଉ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି।